ସକାଳୁ ଗାଧେଇକି ଆସିସାରିଲିଣି, ଆସିକି ରୁଟି ଭଜା କରିକି ସାର୍ଙ୍କୁ ଦେଇଥିଲି, ସାର୍ ଖାଇକି ଗଲେ ଭାରି ପୁଅର ନେଇକି ଆଡ଼ମିସନ୍ କରିବା ପାଇଁ। ଆଜି ସେ ବାପା ପୁଅ ଘରୁ ଯାଇସାରିଲେଣି। ବର୍ତ୍ତମାନ ଯେହେତୁ କାଲି ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ଆଜି ଘର ଦ୍ୱାର ସବୁ ପୋଛିବାକୁ ପଡ଼ିବ। କାଲି ଆଉ ସକାଳୁ ପୋଛି ହେବନି, ତେଣୁକରି ଘର ଦ୍ୱାର ସବୁ ପୋଛିବାକୁ ପଡ଼ିବ। ତାପରେ ପହରଦିନ ଭାଦ୍ରବ ମାସ ପଶିଯିବ, ଆମର ବୋଉ ବାବା ଆଇଁଷ ଖାଇବେନି। ସେଥିଲାଗି ସାର୍ ସକାଳୁ ଟିକେ ମଟନ୍ ଦେଇକି ଯାଇଛନ୍ତି। ମୁଁ ଏଇଠି ମଟନ୍କୁ ଲୁଣ, ହଳଦୀ, ତେଲ, ସବୁ ମସଲା ଗୁଣ୍ଡ ଏଇଠି ଗୋଳେଇକି ମ୍ୟାରିନେଟ୍ କରି ଘୋଡ଼େଇକି ମୁଁ ଥୋଇ ଦେଇକି ଯାଇଛି। ଖାଲି ଘର ଦ୍ୱାର ପୋଛି ସାରିଲା ପରେ, କାହିଁକିନା ସକାଳ 7ଟାରୁ ଗଲେ ବି ଗନ୍ଧେଇ ଯିବ ନା, ତେଣୁକରି ଘର ଦ୍ୱାର ଟିକେ ପୋଛି ପୋଛା ଦେବି, ତାପରେ ଯିବି ତାକୁ କଷି କୁଷାକି କରିବି। ମୋ ଟୁଙ୍ଗୁ ବି ସ୍କୁଲ ଯାଇଛି ଭାଇ ସକାଳୁ। ବର୍ତ୍ତମାନ ମୋର କାମ ହେଲା ଆଗେ ଘର ଦ୍ୱାର ପୋଛିବି। ଭାତ ବସିଛି ଯେହେତୁ ଭାତ ଫୁଟୁଛି। ଭାତ ବି ମୋର କାଲି ଏମିତି କେଉଁଦିନ ନଥିଲା ମୋ ହାଣ୍ଡିରେ ଭାତ ନଥିବ, କିନ୍ତୁ କାଲି ମୋର ପ୍ରଥମ ଥର ମୋ ହାଣ୍ଡିରେ ଭାତ ହେଇନଥିଲା, ସବୁ ଭାତ ଫିନିଶ୍। ଯାହା ଭାତ ମୁଠା ଖଣ୍ଡେ ଥିଲା, ମୋ ପୁଅ ତ ରାତିରେ ଖାଇଦେଲା। ରାତି ଭାତ ମୁଁ ବସେଇଲିଣି କେତେବେଳୁ, ଭାତ ହେଇଯିବ ମୋର। ମୁଁ ଯାଉଛି ବର୍ତ୍ତମାନ ଦୁଇ ବଖରା ଘର, ଏପଟ ଘର ଆରପଟ ଘରଟା ପୋଛି, କାହିଁକି ବୋଉଙ୍କୁ ଥଣ୍ଡା, ମୁଁ ନାହିଁ କରୁଛି, ବୋଉ ତମେ ପୋଛିବନି, ମୁଁ ପୋଛିବି। ଘର ପୋଛିସାରିଲେ ଘରକୁ ଯିବେ। ତାପରେ ସେ ତାଙ୍କର ଗାଧୋଇ, ସେ ଠାକୁର ତାଙ୍କ ଗରମ ପାଣି ବସେଇ ଦେଇଛି ବୋଉଙ୍କ ଲାଗି। ୱାଟର ହିଟରରେ ଗରମ ପାଣି ବସେଇଛି, ସେ ତାଙ୍କର ପାଣି ତାତିଲା ବେଳକୁ ସେ ନେଇ ତାଙ୍କର ଗାଧେଇବେ। କୋଉ କୋଉ 8ଟା ବାଜିଗଲାଣି। ଏଠି 8ଟା ବାଜିଲାଣି, ପୁଣି ମୁଁ ଘର ଦ୍ୱାର ପୋଛିବି କଲାବେଳକୁ ସେ 10ଟା ବାଜିଯିବ। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ତେଣୁକରି ମୁଁ ଯାଏ। ବାପା ବି ଗାଧେଇକି ଆସିଲେଣି, ବାପା ଲାଗି ଚା କରିବି। ମାନେ କାମ ଉପରେ କାମ ମାନେ ଥୁଆ ହେଇଛି, ପେଣ୍ଡିଙ୍ଗ ଯେମିତି କୁହନ୍ତିନି, ସେଭଳିଆ ଥୁଆ ହେଇଛି। ଗୋଟେ ସେକେଣ୍ଡ ବସିବା ପାଇଁ ବି ଇଏ ନାହିଁ। ଭାତ ପାଣି ବସି, ବାପା ଆସିଲେଣି, ବାପା ଲାଗି ଚା କରିବି। ସେପଟେ ଗରମ ପାଣି ବସି, ସେପଟେ ମଟନ୍ ଗୋଳେଇ ଦେଇକି ଆସି। ଏଠି 8ଟା ବାଜିଲାଣି, ଘର ପୋଛିବି, କେତେବେଳେ କ'ଣ କରିବି। ମୁଁ ଆଗେ ଯାଏ, ବାପା ଏପଟେ ଚା ବସେଇଦେବି, ଏପଟେ ଘର ପୋଛି ଆଣିବି। ସକାଳଟା ପୋଛିଲେ ଚେପଚେପ, ଯେହେତୁ ଏମାନେ ନାହାନ୍ତି ତେଣୁକରି ମୁଁ ଘରଟା ପୋଛିଦେବି, କାହିଁକିନା ଘରେ ସାର୍ ଯଦି ଘରେ ଥିବେ ଘର ପୋଛିବ ଖାଲି ଚେପଚେ ଚେପଚେ ଖାଲି ଗିରି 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 ହେବେ ଯେ। ମୁଁ କହିଲି ସେ ନଥିଲା ବେଳେ ଘର ପୋଛିଦେଲେ ଘର ନିଟ୍ ଆଣ୍ଡ କ୍ଲିନ୍, ସାଇଲା ଘର ଶୁଖିଯାଇଥିବ। ଏଇଠି ମୁଁ ତାକୁ ଗୋଳେଇ ଗୋଳାଇକି ଥୋଇ ଦେଇଛି। ମୁଁ ଏଇଠି ମ୍ୟାରିନେଟ୍ କରି ରଖିଦେଇଥିଲି ମଟନ୍କୁ ମସଲା ପତ୍ର ଗୋଳେଇକିରି। ଏଇଠି ଆଳୁକୁ ମୁଁ ଫ୍ରାଏ କରିକି ରଖିଦେଇଥିଲି। ବର୍ତ୍ତମାନ ମଟନ୍ ଯେହେତୁ ମୁଁ କଷିଦେଲିଣି ଅଧଘଣ୍ଟା ପାଖାପାଖି ହେଇଗଲେ, ଆଳୁକୁ ଟିକେ ପକାଇ ଦେଉଛି, କାହିଁକିନା ଆଳୁଟା ଟିକେ ସିଝିବାକୁ ସମୟ ଲାଗିବ। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଏଇଟା ଆମ ଟୁଙ୍କୁ ସ୍କୁଲରୁ ଆଇଲାଣି ଭାରି। ହଁ ନା, କ'ଣ ଖାଇକି ଆଇଲୁ ଲୋ? ତୁ କ'ଣ ଖାଇକି ଆଇଲୁ ମୋତେ କହ ଟିକେ ଆଗେ। ଏ ପୁଅ, ଏଇଠି ମୋ ଟୁଙ୍ଗୁ ସ୍କୁଲରୁ ପଳେଇ ଆସିକି ଏଠି ତାର ଶୋଇଛି। ଆଜି ଟିଫିନ୍ କ'ଣ ବାପା ଦେଇଥିଲେ ପୁଅ? କିଛି ଟିଫିନ୍ ଦେଇନଥିଲେ? ମିଛ କହିବୁ। ପାରୁଟି ଦେଇନଥିଲେ? ଆଉ କ'ଣ ଦେଇଥିଲେ? ମିଛ କହୁଛୁ, ବାବାଙ୍କୁ ପଚାରିବି। ମିଛ କହିଲେ ସତ କହିଲେ ଜଗନ୍ନାଥ। ଜାଣିଛୁ ତା ସତ କହିଦେ, କ'ଣ ଦେଇଥିଲୁ? ହଁ, କଞ୍ଚା ମ୍ୟାଗି। ଆଉ ଆଜି କ'ଣ ପଢ଼େଇଲେ ଗୁରୁମା? ପାଠ ବି ଦେଇନାହାନ୍ତି? ମାଳତୀ ଗୁରୁମାଙ୍କୁ ଫୋନ୍ କରିବାକୁ ପଡ଼ିବ। କ'ଣ ମୋତେ ଚିଲିବେ? ତା ଗାଲ ଫଟେଇ ଦେବିନି, ମୋତେ ଚିଲିବେ ସେ। ତାଙ୍କ ଗାଲ ଫଟେଇ ଦେବିନି, ମୋତେ ଚିଲିବେ ସେ। ତୁ ଉପରେ କ'ଣ ଖାଇକି ଆଇଲୁ? ଉପରେ କ'ଣ ଖାଇକି ଆଇଲୁ? ନା, ତୁ ଉପରେ କ'ଣ ଖାଇକି ଆଇଲା କହ ମୋତେ। ଉପରେ ଛତୁ ଭାତ ଖାଇକି ଆଇଲୁନି? ମିଛ କହୁଛୁ। 5 ବର୍ଷର ବୁଢ଼ା ହେଲାଣି, ଚାହାଁକିନି ଆଙ୍ଗୁଳି ଚୁଚୁମୁଚୁ। ବୁଢ଼ା ବୁଢ଼ା ଆଙ୍ଗୁଳ, ଆଙ୍ଗୁଳିରୁ କ'ଣ ବାହାରୁଛି ତୋର? ଆଙ୍ଗୁଳିରୁ କ'ଣ ବାହାରୁଛି କିରେ? କ'ଣ ବାହାରୁଛି ଆଙ୍ଗୁଳି? ଆଙ୍ଗୁଳିଟା ଚୁଚୁମୁଚୁ, ଏମିତି ଆଙ୍ଗୁଳି ଚୁଚୁମୁଚୁ, ବୁଢ଼ା ଆଙ୍ଗୁଳି ଚୁଚୁମୁଚୁ।
ଭିଡ଼ିଓ କରିବୁନି, ଜମା ଭିଡ଼ିଓ କରିବୁନି।
ଖିଆ ପିଆ ସରିଲା, ବାସନ ମଜାମଜି ସରିଲା। ଏଇଠି ବିରି ସକାଳୁ ବତୁରେଇ ଧୋଇନି, ତ ଧୋଇବି। ଏଇଠି ଚାଉଳକୁ ବର୍ତ୍ତମାନ ଗଡ଼େଇ ଦେଲି। ଘର ଦ୍ୱାର ସବୁ ଧୁଆ ପୋଛା ସରିଲାଣି। ରୋଷେଇ ଘରଟାକୁ ଫାଳେ ଧୋଇଛି।
ଫାଳେ ପୋଛି ଆଣିଛି, ଷ୍ଟାଣ୍ଡିଂ ମାନେ ସବୁ ପରିଷ୍କାର କରି ପୋଛି ଆଣିଛି। ଏଇ ତଳଟା ଅଛି, ଯାଉ ତାକୁ ବର୍ତ୍ତମାନ ପୋଛିବି। ତାକୁ ପୋଛିକି ପରିଷ୍କାର ପାଣି ଥୋଇଛି ପୋଛିବି ବୋଲି, ତାକୁ ପୋଛି ଆଣିବି। ତାପରେ ମୁର୍ଜ ଫୁର୍ଜ ପକାଇଦେବି ରାତି ପାଇଁ, କାମ ଛିଡ଼ିଲା କାଲି ପାଇଁ। ତାପରେ ବିରି ଚାଉଳ ଆଡ଼େ ଯିବି ଧୋଇବି, ନହେଲେ ଯାଇ ହେବନି, ଭାରି କାଟୁଛି ମୋତେ।
ମୋ ମାମା କଣ କହୁଛୁ କହିଲୁ? ବିରି ଚାଉଳ ହଉଛି। ଓକେ, ସରିଲା।
ଏଇଠି ମୋର ବିରି ଦିଆ ଦୁଇ ସରିଲା। ମୁଁ ବର୍ତ୍ତମାନ ଯାଉଛି ଠାକୁରକୁ ସନ୍ଧ୍ୟା ଦେଇଦେଲି, ଟିକେ ଶଙ୍ଖ ଫୁଙ୍କି ଟିକେ ପ୍ରାର୍ଥନା କରିବି। ତାପରେ ଆସିକି ବିରି ଚାଉଳକୁ ବାଟିବି। ତାପରେ ଅଣ୍ଟା କ'ଣ ଲାଗିଗଲାଣି ବସିକି ତାକୁ ଇଏ କଲାବେଳକୁ, ଧୋଇଲା ବେଳକୁ। ଦୁଇ ଭାଗରେ ତାକୁ ଧୋଇକି ଥୋଇ ଦେଇଛି। ଚାଉଳ ବି ଘର ଭିତରେ ବତୁରେଇ ଥୋଇ ଦେଇଛି, ଖାଲି ତାକୁ ଆଣିବି, ଛାଣିକି ତାକୁ ଖାଲି ବାଟିବି। ବାକି ଶଙ୍ଖ ଫୁଙ୍କି ସନ୍ଧ୍ୟା ଟାଇମ୍ ଗଡ଼ିଯିବ, ତାପରେ ଶଙ୍ଖ ଫୁଙ୍କି। ମୁଁ ଟୁଙ୍ଗି ଏଠି ବସିକି ଆଙ୍ଗୁଳି ତକିଆ ଧରି ବସି ପ୍ରାର୍ଥନା କରିବା ବଦଳରେ ମୂର୍ଖ। ଖିଆପିଆ କାମ ସବୁ ସରିଗଲା। ଏଇଠି ଟିଫିନ୍ ଆଣିଛି ସାର୍ଙ୍କ ଲାଗି, ସାର୍ ମାଷ୍ଟର ଯିବେ ବୋଲି କହୁଥିଲେ, ତାଙ୍କ ଲାଗି ରୁଟି କରିଦେଇଛି। ଟିଫିନ୍ ଖାଲି ରୁଟି ଟିଫିନ୍ରେ ପୁରେଇ ଥୋଇଛି, ସେ ମଟର ତରକାରୀ କିଣିକି ଖାଇବେ। ଏଇଠି ବରଣ୍ଡାଟା ଧୋଇନଥିଲି, ବରଣ୍ଡା ଏଇ କଣ୍ଢି ଯେଉଁ ଆଇଁଷ କରିଥିଲି ସେ ଖଣ୍ଡକ ବି ଧୋଇନଥିଲି। ଏଇଠି ତାକୁ ପୁରା ଧୋଇ ଧୁଆ, କିଏ ରଖିଛି, ସବୁ ଧୋଇ ଧୁଆକି ପରିଷ୍କାର କରିଦେଲି। ଲୁଗା ବର୍ଷା ଟିକେ ଫିର୍ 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 ପକେଇଲା ଯେ ପୁଣି ସବୁ ଲୁଗାକୁ ତୋଳିକି ସନ୍ଧ୍ୟାବେଳେ ଯେହେତୁ ଓଦା ହେଇଥିଲା, ତା ବାପା ତାଙ୍କ ପୁଅର ସବୁ ଧୋଇ ଧୁଆ ଦେଇଥିଲେ, ତାକୁ ସବୁ ତୋଳି ତୋଳି ଆଣିଲି। ପିଠା କଲି, ପିଠା କରି ଖଣ୍ଡିଆକୁ ରଖନ୍ତି, ପିଠା ଟିକେ କଲି। ଓ ଗରମ ଲାଗିବାକୁ ଇଏ ଲାଗିବାକୁ ସଇଲା। ହେଲେ ମା ତାଙ୍କର ପକେଇନି ଲୋ, ଇଏ କାଚ ଗ୍ଲାସ୍ ଆଣେ। ସିଆ ସିଡ୍ସ କ'ଣ ଗୋଟେ ଆଣିଛନ୍ତି, ସେଇଟା ପକେଇବି ଯେ ପିଇବେ, ସେଇଟା ବସି ଲେଖେ ତାଙ୍କ ଲାଗି। ଏଇଠି କାଚ ଗ୍ଲାସ୍ରେ ତାଙ୍କ ଲାଗି ପକେଇବି। ପ୍ଲେଟ୍ଟାକୁ କେଉଁଠି ଥୋଇଲି, ପୁଣି ଏଇଟା ଖୋଜିବାକୁ ପଡ଼ିଗଲା। ଏଇଟା କେଉଁଠି ଥିବ ଯେ ଖୋଜି ପାଇବାକୁ ସମୟ ଲାଗିବ। ଏଇଟାରେ ପକେଇଦେବା। ହଁ, ମୋ ଲାଗି ବି ଗୋଟେ ଗ୍ଲାସ୍ ପକେଇଦେଲି, ମୁଁ ପିଇବି ବୋଲି। ଦେଖିବା କେମିତି ଲାଗୁଛି, ଯଦି ଭଲ ଲାଗିଲା ତାହେଲେ ପିଇବି ସବୁଦିନ ରାତିରେ ପକେଇକି। କାଟିଲାଣି, ମୁଁ ଯାଉଛି ବିରି ତକ ସବୁ ଧୋଇକି ବାଟିକି ଖାଲି ବୋଉ ଫେଣିଦେଲେ, ତାକୁ ରଖି ରଖି ଗୋଳେଇ ଗୋଳେଇ ଦେଇ ଥୋଇ ଥୁଆ ଦେଇକି ଆଇଲି। ଯାଉ, ଗୁଡ଼୍ ନାଇଟ୍। ଜୟ ଜଗନ୍ନାଥ।